ରୋଟାରୀ କ୍ଲବ ଜଳେଶ୍ୱର ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି 24 ଅକ୍ଟୋବର ବିଶ୍ୱ ପୋଲିଓ ଦିବସ। ସମଗ୍ର ବିଶ୍ୱ ଏହି ପୋଲିଓ ଦିବସକୁ ପୋଲିଓ ସଚେତନତା ଦିବସ ଭାବରେ ପାଳନ କରିଥାନ୍ତି। ଆପଣମାନଙ୍କ ଗୋଚରାର୍ଥେ ଜଣାଉଛୁ ଯେ ଦୀର୍ଘ ବର୍ଷ ଧରି ରୋଟାରୀ ଇଣ୍ଟରନ୍ୟାସନାଲ, ଭାରତ ସରକାର ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମିଳିତ ଉଦ୍ୟମରେ ଭାରତରେ 2011 ମସିହାରେ ଶେଷ ପୋଲିଓ ଚିହ୍ନ ଦେଖିବାକୁ ମିଳିଥିଲା ଏବଂ ଏହି ସଫଳତା କ୍ରମାଗତ 3 ବର୍ଷ ଧରି ରହିଲା ପରେ 2014 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମ ଦେଶ ଭାରତକୁ ପୋଲିଓ ମୁକ୍ତ ଦେଶ ଭାବେ ଘୋଷଣା କଲେ। କିନ୍ତୁ ପରିତାପର ବିଷୟ, ସମଗ୍ର ପୃଥିବୀ ପୋଲିଓ ମୁକ୍ତ ହୋଇଥିବା ବେଳେ ଆମର ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ତଥା ନାଇଜେରିଆ ପୋଲିଓ କବଳରୁ ମୁକ୍ତି ପାଇପାରିନଥିଲେ। କିନ୍ତୁ 2020 ମସିହାରେ ନାଇଜେରିଆ ପୋଲିଓ ମୁକ୍ତ ଦେଶ ଭାବରେ ପରିଗଣିତ ହୋଇଯାଇଛି। କେବଳ ଦୁଇଟି ଦେଶ ପାଇଁ ସମଗ୍ର ବିଶ୍ୱରେ ଏବେ ମଧ୍ୟ ପୋଲିଓ ଟୀକାକରଣ କାର୍ଯ୍ୟ ଚାଲୁ ରହିଛି। ଦୁଃଖର ବିଷୟ, ଏହି ଅଗଷ୍ଟ 2024 ମସିହାରେ ମେଘାଳୟରେ ଏକ 2 ବର୍ଷର ଶିଶୁ ଦେହରେ ପୋଲିଓ ଭୂତାଣୁ ଦେଖାଦେଇଛି, ଯାହାକି ଆମ ପାଇଁ ଏକ ସତର୍କ ଘଣ୍ଟି ସଦୃଶ। ଏଣୁ ଆପଣଙ୍କୁ ଅନୁରୋଧ, ଜନ୍ମରୁ 5 ବର୍ଷ ବୟସ୍କ ଶିଶୁଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇ ବୁନ୍ଦା ପୋଲିଓ ନିଶ୍ଚିତ ଖୁଆନ୍ତୁ କିମ୍ବା ଜାତୀୟ ଟୀକାକରଣ ଦିବସମାନଙ୍କରେ ଆପଣଙ୍କ ନିକଟସ୍ଥ ସ୍କୁଲ ବା ଅସ୍ଥାୟୀ ପୋଲିଓ କେନ୍ଦ୍ରରେ ଶିଶୁଙ୍କୁ ଦୁଇ ବୁନ୍ଦା ପୋଲିଓ ଖୁଆଇବା ସହିତ ନିଜ ଶିଶୁର ସୁରକ୍ଷାକୁ ନିଶ୍ଚିତ କରାନ୍ତୁ ଏବଂ ସମଗ୍ର ଦେଶକୁ ପୋଲିଓ ମୁକ୍ତ କରିବାରେ ସହଯୋଗ କରନ୍ତୁ। ନିବେଦକ, ରୋଟାରୀ କ୍ଲବ ଜଳେଶ୍ୱର, ଦୀର୍ଘ 39 ବର୍ଷ ଧରି ସେବାରତ। ଧନ୍ୟବାଦ।